ନାଇଁ, ବିଜେଡ଼ି ମଧ୍ୟରେ ଦିପାଳ ସତ, କିନ୍ତୁ ଗୋଟିଏ ବଡ଼ କଥା ଆପଣ ଲକ୍ଷ୍ୟ କରିବେ, ଏଇ ନିର୍ବାଚନରେ ବିଜେପି ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛି, ଜଗନ୍ନାଥକୁ ଦେଇଛି। ଜଗନ୍ନାଥ ଦୁଇଥର ବା ତିନିଥର ଏଠୁ ହାରିଲେଣି। ଜଗନ୍ନାଥ ଜଣେ ବଡ଼ ଭଲ ସଂଗଠକ, କିନ୍ତୁ ଏ ନିର୍ବାଚନ ମଣ୍ଡଳୀ ଜିତିବା ପାଇଁ ବିଜେଡ଼ି ସବୁବେଳେ ଆଗରେ। ତାଙ୍କ ଭିତରେ ବିଭାଜନ ଥାଇପାରେ, ସେମିତି କ'ଣ ଏ କାମରେ ନାହିଁ କି? ଅଶୋକ ପଣ୍ଡା ପ୍ରତି ସମସ୍ତଙ୍କର ସମର୍ଥନ ଅଛି, କିନ୍ତୁ ଏଇ ଯେଉଁ ତିନିଟାକ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ରମାଗତ ଭାବରେ ବିଜେଡ଼ି ହାତରେ ରହିଛି। ନାଇଁ, ହାରିପାରିବେନି ମୁଁ କହୁନି, କିନ୍ତୁ ବିଜେଡ଼ି ବିଧାନସଭା କ୍ଷେତ୍ରରେ ବହୁତ ସତର୍କତାର ସହିତ ପ୍ରାର୍ଥୀ ଚୟନ କରୁଛି, କାରଣ ତାଙ୍କର ଲକ୍ଷ୍ୟ ଯେ ସେମାନେ ଯେମିତି ହେଲେ 90 ବା 100 ବିଧାନସଭା ଆସନ ଜିତିବେ। ସେଇ ଲକ୍ଷ୍ୟରେ ଆପଣ ଦେଖନ୍ତୁ ସେ କରୁଛନ୍ତି। ଯେଉଁ ଜାଗାରେ ପୁରୁଣା ଯେଉଁ ଆଗରୁ ଦେଇଥିଲେ, ବହୁ ଜାଗାରେ ବଦଳେଇଲେ କି ସେ ପୁରୁଣା ଲୋକମାନଙ୍କୁ ରଖିଲେ, ବା ଯେଉଁଠି ବଦଳେଇଲେ ତାଙ୍କ ପୁଅକୁ ଦେଲେ ବା ତାଙ୍କ ପତ୍ନୀଙ୍କୁ ଦେଲେ। ଏବେ ମଧ୍ୟ ସେଇଟା କରିଛନ୍ତି, ଯାହାଙ୍କୁ ବଦଳେଇଛନ୍ତି ତାଙ୍କ ପିଲାଙ୍କୁ ଦେଇଛନ୍ତି, ନହେଲେ ତାଙ୍କ ପତ୍ନୀଙ୍କୁ ଦେଇଛନ୍ତି। ଆଉ କ'ଣ? ତଥାପି ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବା କଥା, ଏଇ ନିର୍ବାଚନରେ ବିଧାନସଭା କ୍ଷେତ୍ରରେ ଅଧିକା ମହିଳା ବିଧାନସଭା କ୍ଷେତ୍ରରେ ପୁଣି ବିଜେଡ଼ି ଦେଉଛି। 19 ଜଣ ଦେଲେଣି, ଆଉ କେତେ ଏବେ ଆଗକୁ ଅଛି, ଆହୁରି ବୋଧେ 48ଟା ଖଣ୍ଡେ ସିଟ୍ ତାଙ୍କର ବାକି ଅଛି। କିନ୍ତୁ ଲୋକସଭା କ୍ଷେତ୍ରରେ 6 ଜଣ ଦେଇଛନ୍ତି, ଗଲା ଥର 7 ଜଣ ଦେଇଥିଲେ ମହିଳା, ଯଦିଓ ବାଲେଶ୍ୱର ବାକି ଅଛି, ମୁଁ ଜାଣିନି ବାଲେଶ୍ୱରରେ କାହାକୁ ଦେବେ। ମହିଳା ଯଦି ପ୍ରତିନିଧିତ୍ୱ ଦେଖାଯାଏ, ବିଜେଡ଼ି ଅନ୍ୟମାନଠୁ ଆଗରେ ଅଛି, ଏଇଟା ତ ମାନିବାକୁ ପଡ଼ିବ। ଦେଇପାରନ୍ତି, ଦେଇନାହାନ୍ତି ମାନେ କାହାକୁ ଖୋଜୁଛନ୍ତି। ଧରନ୍ତୁ ସେଠି ରବି ଜେନାଙ୍କ ପତ୍ନୀ ଯେହେତୁ ବିଧାନସଭାକୁ ଲଢ଼ୁଛନ୍ତି, ରବି ଜେନାଙ୍କୁ ତ ଅର୍ଥ ଦେବେ ନାହିଁ, ସେ ଖୋଜୁଛନ୍ତି। ଯେତେବେଳେ ଖୋଜୁଛନ୍ତି, ବାଲେଶ୍ୱର ଲୋକସଭାକୁ ନେଇ କଂଗ୍ରେସ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଶ୍ରୀକାନ୍ତ ଜେନା ଲଢ଼ିବେ, ନବଜିତ ଲଢ଼ିବେ। ଯଦି ଶ୍ରୀକାନ୍ତ ଜେନା ଲଢ଼ିବେ, ନବଜିତ ଅସୁଖୀ ହେବେ, ଏ କଥା ସେ ଭାବୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କୁ କହିଲି, ବିଜେଡ଼ିର ଏଣ୍ଟାୟାର ପ୍ରାୟୋରିଟି ହେଉଛି ବିଧାନସଭା, ଏଇଟା ଆପଣ ସ୍ପଷ୍ଟ ଭାବରେ ଜାଣିଥାନ୍ତୁ। ହ୍ୱାରାଜ ବିଜେପିରେ ଆପଣ ଦେଖିବେ ତାଙ୍କ ପ୍ରାୟୋରିଟି ଲୋକସଭା ଅଛି। ମୁଁ ଭାବୁଛି ବିଧାନସଭାରେ ବହୁ ଜାଗାରେ 20 30 ନ ଆସିବେ, ନ ଜିତିବେ ନା ନୁହେଁ, କିନ୍ତୁ ବିଧାନସଭାରେ ଏ ଦଳ ସେଇ ପ୍ରାୟୋରିଟି ଦେଇକି ପ୍ରାର୍ଥୀ ବାଛିନି। ଅନେକ ଜାଗାରେ ଯେଉଁଟା ରିପିଟ୍ କରି, ଯେଉଁମାନେ ବାରମ୍ବାର ଗୋଟେ ଜାଗାରେ ଦୁଇଥର ତିନିଥର ହାରିଛନ୍ତି, ମାନେ ଯାଜପୁର ଜିଲ୍ଲାଠୁ ନେଇକି ଚାରିଆଡ଼େ ଆପଣ ଦେଖିବେ, ସେମାନଙ୍କୁ ପୁଣି ରିପିଟ୍ କରିଛନ୍ତି।